ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସୁମନ ଏବଂ ସାପ୍ଲିନ୍। ତେବେ ଦର୍ଶକ ବନ୍ଧୁ, ସାପ୍ଲିନ୍ ଏବଂ ସୁମନକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ, କାହିଁକି ନା ଏହି ଯୋଡ଼ି ସମସ୍ତଙ୍କର ବହୁତ ପ୍ରିୟ। ଯୋଡ଼ିକୁ ଲୋକମାନେ ଏତେ ମାତ୍ରାରେ ଭଲ ପାଆନ୍ତି ଯେ ବର୍ତ୍ତମାନ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ସୁମନ ପଟ୍ଟନାୟକ ଏକ ରିଆଲିଟି ଶୋରୁ ୱିନର ହୋଇଥିଲେ ଆଉ ତାପରେ ତାଙ୍କର ଅଭିନୟର ଜର୍ଣ୍ଣି ସେ ଆରମ୍ଭ କରିଥିଲେ। ପ୍ରଥମେ ସେ ଜି ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ଏକ ଲୋକପ୍ରିୟ ଧାରାବାହିକରେ ଅଭିନୟ କରିଥିଲେ। ତାପରେ ପୁଣି ତାଙ୍କୁ ମା ସୁଭଦ୍ରାଙ୍କ କ୍ୟାରେକ୍ଟରରେ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ତା ପରବର୍ତ୍ତୀ ସମୟରେ ସେ ଏକ ଧମାକାଦାର ଚରିତ୍ର ସହିତ ଏଣ୍ଟ୍ରି କରିଥିଲେ ତରଙ୍ଗ ଟିଭିରେ। ଆଉ ବର୍ତ୍ତମାନ ମଧ୍ୟ ସେ ଏକ ସୁନ୍ଦର ଧାରାବାହିକରେ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି। ଆଉ ସେହି ସିରିଏଲରେ ମଧ୍ୟ ଲୋକମାନେ ତାଙ୍କୁ ବେଶ ଭଲ ପାଇବା ଦେଉଛନ୍ତି। ସୁମନ କେବଳ ଧାରାବାହିକରେ ଅଭିନୟ କରିଛନ୍ତି ତାହା ନୁହେଁ, ସେ ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି, ଯାହାକି ଟିଭି ପରଦାରେ ରିଲିଜ ହୋଇଛି। ତା ସହିତ ଅନେକ ଗୁଡ଼ିଏ ଆଡଭର୍ଟାଇଜମେଣ୍ଟରେ ତାଙ୍କୁ ଦେଖିବାକୁ ମିଳିଛି। ଆଉ ସୋସିଆଲ ମିଡିଆରେ ମଧ୍ୟ ସେ ଖୁବ୍ ଆକ୍ଟିଭ। ହ୍ୟାଣ୍ଡସମ୍ ଏବଂ ଷ୍ଟାଇଲିଶ ହିରୋ ସାପ୍ଲିନ୍ ସବୁବେଳେ ତାଙ୍କୁ ଭିନ୍ନ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳେ ଆଉ ତାଙ୍କର ଷ୍ଟାଇଲିଶ ଲୁକ୍ ସମସ୍ତଙ୍କୁ ଦିୱାନା କରିଥାଏ। ତେବେ କହି ରଖୁଛୁ, ସେ ମଧ୍ୟ ଜି ସାର୍ଥକରେ ପ୍ରସାରିତ ଏକ ସୁନ୍ଦର ସିରିଏଲରୁ ନିଜର ଡେବ୍ୟୁ କରିଥିଲେ। ଆଉ ତାପରେ ବ୍ୟାକ୍ ଟୁ ବ୍ୟାକ୍ ତାଙ୍କୁ ମିଳି ଚାଲିଛି ଅନେକ ଗୁଡ଼ିଏ ଧାରାବାହିକରେ ମୁଖ୍ୟ ଚରିତ୍ରରେ ଅଭିନୟ କରିବାର ସୁଯୋଗ। ତେବେ ତାଙ୍କ ଅଭିନୟ ଦର୍ଶକଙ୍କ ମନକୁ ଛୁଇଁ ପାରିଛି। ଆଉ ତାରିଣୀ ଆଖିରେ ତାରା ଧାରାବାହିକରେ ସାପ୍ଲିନ୍ ଏବଂ ସୁମନଙ୍କ ଯୋଡ଼ିକୁ ସମସ୍ତେ ବେଶ ପସନ୍ଦ କରିଥିଲେ। ଆଉ ଏହି ଧାରାବାହିକ ପରେ ଦୁହିଁଙ୍କୁ ମଧ୍ୟ ଅନେକ ସମୟରେ ଏକାଠି ଦେଖିବାକୁ ମିଳେ। ସୋସିଆଲ ମିଡିଆରେ ଯେହେତୁ ଦୁହେଁ ଖୁବ୍ ଆକ୍ଟିଭ, ତେଣୁକରି ଦୁହିଁଙ୍କୁ ସୋସିଆଲ ମିଡିଆରେ ପ୍ରାୟ ଟାଇମ୍ ଏକାଠି ଦେଖିବାକୁ ମିଳିଥାଏ। ଆଉ ତାଙ୍କ ଯୋଡ଼ିକୁ ଲୋକମାନେ ଏତେ ପସନ୍ଦ କରନ୍ତି ଯେ ସମସ୍ତେ ଚାହାନ୍ତି କି ସେ ଦୁହେଁ ଖୁବ୍ ଶୀଘ୍ର ବିବାହ କରିନିଅନ୍ତୁ। ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ କି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ବିବାହ ସ୍ଥିର ହୋଇନାହିଁ, କିନ୍ତୁ କୁହାଯାଉଛି ଯେ ଆଗାମୀ ଦିନରେ ଦୁହେଁ ବିବାହ କରିବେ, କାହିଁକିନା ତାଙ୍କ ଯୋଡ଼ିକୁ ଲୋକମାନେ ବେଶ ପସନ୍ଦ କରନ୍ତି। ତା ସହିତ ଦୁହିଁଙ୍କ ମଧ୍ୟରେ କୁଆଡ଼େ ପ୍ରେମ ସମ୍ପର୍କ ରହିଛି ବୋଲି ମଧ୍ୟ ବେଶ ଚର୍ଚ୍ଚା ହେଉଛି। କୁହାଯାଉଛି କି ଦୁହେଁ ଦୁହିଁଙ୍କୁ ମଧ୍ୟ ବେଶ ପସନ୍ଦ କରନ୍ତି ଆଉ ସାରା ଜୀବନ ଏକାଠି ରହିବାକୁ ଚାହାନ୍ତି। ଆଉ ଦୁହେଁ ଏକାଠି ଥିଲେ ତାଙ୍କୁ ସମୟ ହିଁ ଜଣାପଡ଼େ ନାହିଁ। ତା ସହିତ ଦୁହେଁ ପରସ୍ପର ସହିତ ବେଶ ଖୁସିରେ ମଧ୍ୟ ସମୟ କାଟନ୍ତି। ତେବେ ଏସବୁକୁ ଦେଖିବା ପରେ ସମସ୍ତେ କହୁଛନ୍ତି, ଖୁବ୍ ଶୀଘ୍ର ବୋଧ ହୁଏ ଦୁହିଁଙ୍କର ବିବାହ ହୋଇଯିବ, ଅର୍ଥାତ୍ ବିବାହ ବନ୍ଧନରେ ବାନ୍ଧି ହେବେ ସାପ୍ଲିନ୍ ଏବଂ ସୁମନ। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ, ସାପ୍ଲିନ୍ ଏବଂ ସୁମନ ସବୁବେଳେ ବେଶ ଖୁସିରେ ରୁହନ୍ତୁ ଆଉ ଜୀବନରେ ଏମିତି ଖୁବ୍ ଅଗ୍ରଗତି କରନ୍ତୁ। ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।